ନମସ୍କାର, ଆମର ଏହି ଦ୍ୱିତୀୟ ଭିଡ଼ିଓକୁ ସ୍ୱାଗତ କରୁଛି, ଯେଉଁଥିରେ ଆମେ ପ୍ରଥମରୁ କଥା ହେଉଛେ ଅନୁଗୁଳ ଯାତ୍ରା, ସେଇଟା ବି ପୁଣି 2.5 ଟଙ୍କାରେ। ତ ପ୍ରଥମରୁ ଏବେ ଆମେ କଥା ହେଇସାରିଛେ, ଯେମିତିକି ବାପା ଗାଁରୁ ବାହାରି 45 କିଲୋମିଟର, 50 କିଲୋମିଟର। ଇଏ ହେଲା ଆମ ଲକ୍ଷ୍ମୀ ଯେଉଁ ଗଲା ଏବେ, ତ ସିଏ ବି ଭିଡ଼ିଓ ମଝିରେ ମଝିରେ କେତେବେଳେ ବି ଆସିପାରେ, ଠିକ୍ ଅଛି। ତ ଆମେ 50 କିଲୋମିଟର ଆସି ସାରିକି ସାଇକେଲରେ କଟକରେ ପହଞ୍ଚି ଯାଇଛନ୍ତି। କଟକରେ ସେ ଯାହା ସହିତ ଯିବାର ଥିଲା, ଯେଉଁ ମ୍ୟାଡ଼ାମଙ୍କ ସହିତ, ସେ ମ୍ୟାଡ଼ାମ ଗାଡ଼ି ମନୋରମା ମ୍ୟାଡ଼ାମ, ତ ସେ ଗାଡ଼ି ଫିଲ୍ଅପ୍ ହେଇଯାଇଥିବାରୁ ତାଙ୍କ ସହିତ ଯାଇପାରିନାହାନ୍ତି ଏବଂ ସେ ସମୟରେ ଡିସାଇଡ଼୍ କଲେ ଯେ ସାଇକେଲରେ ହିଁ ଅନୁଗୁଳ ଯିବେ, ଯେଉଁଟାକି ପ୍ରାୟ ସେଠୁ 120ରୁ 130 କିଲୋମିଟର ଆହୁରି କଟକରୁ ପୁଣି।
ମନୋରମା ମ୍ୟାଡ଼ାମ।
ତ ସେଠୁ ଆରମ୍ଭ କରିବା, କେମିତି ଦିନ 11ଟା ପାଖାପାଖି ସେ ଯାତ୍ରା ଯେଉଁ ଆରମ୍ଭ ହେଲା, କେମିତି କ'ଣ ହେଲା, ତା ବିଷୟରେ ଆମେ ଆଗକୁ ଶୁଣିବା ବାପାଙ୍କଠୁ।
ସମସ୍ତଙ୍କୁ ମୋର ନମସ୍କାର। ବାସ୍ତବରେ ମୋ ଜୀବନର ରେକର୍ଡ ଭିତରେ ଗୋଟିଏ ଦିନରେ 170 କିଲୋମିଟର, ହଁ, 170 କିଲୋମିଟର ଯାତ୍ରା, ଏଇଟା ହେଉଛି ଗୋଟେ ମୋର ଜୀବନର ଗୋଟେ ରେକର୍ଡ, ଯେଉଁଟାକି ମୋ ଯୁବ ସୁଲଭ ଗୁଣରେ ସେଟା କରିପାରିଥିଲି। ଏଇଟା ସେମିତି ସେଇଥିପାଇଁ ସମ୍ଭବ ହେଲା, କାରଣ ମନ ଭିତରେ ମୋର ଭିତରେ ଏତେ ଶକ୍ତି, ସାହସ, ଉତ୍ସାହ, ମାନେ ରୋମାଞ୍ଚ କାର୍ଯ୍ୟ କରିବା ପାଇଁ, ସେଇଟା ହେଉଛି ତାର ଗୋଟେ ପ୍ରତିଫଳନ। ମୁଁ ଆଗରୁ କହିଛି, କାରଣ ମୁଁ ଜଙ୍ଗଲ ଯାଏ, ବହୁତ ପରିଶ୍ରମ କରିପାରେ ଏବଂ ଆଡ଼ଭେଞ୍ଚର ଜିନିଷଟା ସେ ଭିତରେ ମୋର ରହିଛି ଏବଂ ଜାଣିବାର ପିପାସା, ଜ୍ଞାନ ପିପାସା, ସେଇଟା ପ୍ରବଳ ଭାବରେ ମୋ ଭିତରେ ସଞ୍ଚିତ ହେଇଥିଲା, ଯାହାର କି ଫଳ ମୁଁ 170 କିଲୋମିଟର ଗଲି। ଏବଂ ମୂଳ ଉଦ୍ଦେଶ୍ୟ ଥିଲା ଏତେ ବଡ଼ ବଡ଼ ଲୋକ, ସମାଜସେବୀ ସବୁ ଆସିବେ କି ଆଦିତ୍ୟ ପଟ୍ଟନାୟକ ରହୁଛନ୍ତି, ତା ସାଙ୍ଗରେ ଚୁନି ଅପା ଯିଏକି ଅନ୍ନପୂର୍ଣ୍ଣା ମହାରଣା, ୟା ସାଙ୍ଗରେ ବୁଲୁ ଭାଇ ଯିଏ ମନମୋହନ ଚୌଧୁରୀ, ଯିଏକି ଆମର ସବୁଠୁ ଗାନ୍ଧିଆନ ନେତା ଆଉ ସର୍ବୋଦୟ ନେତା ଯିଏ ଥିଲେ ନବକୃଷ୍ଣ ଚୌଧୁରୀ, ତାଙ୍କର ସୁଯୋଗ୍ୟ ସନ୍ତାନ, ଆଉ ଓଡ଼ିଶା ରାଜ୍ୟ ପାଇଁ ସେମାନଙ୍କର ବହୁତ ଅବଦାନ ରହିଛି, ସେମାନଙ୍କ ସାଙ୍ଗେ ମିଶିବି, ଏଇ ପିପାସାଟା ମୋତେ ସେ ଭିତରକୁ ଟାଣି ନେଲା। ତେଣୁ ମୁଁ ସିଦ୍ଧାନ୍ତ କଲି, ଯେମିତି ମ୍ୟାଡ଼ାମ୍ ଚାଲିଲେ, ତାଙ୍କୁ ତ 50 ଟଙ୍କା ନେଲିନି, ମୋ ପାଖରେ 2.5 ଟଙ୍କା ଏପର୍ଯ୍ୟନ୍ତ ବି ଅଛି, ସେ ଯାହା ବି ହଉ ମୁଁ ଯିବି। ଏଇ ସିଦ୍ଧାନ୍ତରେ ମୁଁ କଟକରୁ ବାହାରିଲି। କୌଣସି ମତେ ଖରା ହେଉଛି, ଏପ୍ରିଲ ମାସ ଖରା ହେଉଛି, ସେ ଖରାରେ ବି ମଧ୍ୟ ମୁଁ ପହଞ୍ଚିଲା ବେଳକୁ ଢେଙ୍କାନାଳ ପ୍ରାୟ ଅପରାହ୍ନ ମାନେ ହେଇଗଲାଣି, 3ଟା ଖଣ୍ଡେ ପାଖାପାଖି ହବ।
ଢେଙ୍କାନାଳ କେତେ କିଲୋମିଟର ହବ ସେଠୁ?
ଢେଙ୍କାନାଳ ସେଠୁ 60।
60 କିଲୋମିଟର ତମେ ପଳେଇଲ ଖରାରେ ଖରାରେ?
ହଁ, ସେଇ ତ ମାନେ ପ୍ରାୟ ହାରାହାରି ପଚାରି ପଚାରି ରାସ୍ତା ଯେମିତି ପାଇଗଲି, ପଚାରି ଦିଏ ଟିକେ, ତାପରେ ଚାଲିଯାଏ।
ପଚାରି ପଚାରି?
ଆଉ ତ 60 କିଲୋମିଟର ଏଠୁ ହେଲା ବେଳକୁ ସେଇ 3ଟା ପରେ ଟପିଗଲାଣି। ଟିକେ ହାଲିଆ ମାରିବାକୁ ଟିକେ ଛିଡ଼ା ହେଲି, ଆଉ ଭୋକ ବି ସେତେବେଳକୁ ପ୍ରବଳ ହେଲାଣି। ତେଣୁ ପଇସା ଯେତିକି ଅଛି ଆୟ ଦେଖି ବ୍ୟୟ କରିବାକୁ ପଡ଼ିବ। ଖାଇବି କ'ଣ? ଗୋଟେ ଭୋଜନ ତ ଆଉ ଖାଇ ହେବନି କୋଉଠି। ତେଣୁ ସବୁଠୁ ଶସ୍ତା ମୁଁ ଦେଖିଲି ସେ ହେଉଛି କାକୁଡ଼ି। ଗୋଟିଏ କିଲୋ କାକୁଡ଼ି କିଣିଲି, ମାନେ 1 ଟଙ୍କା 50 ପଇସା। କାକୁଡ଼ି କିଣିକିରି କିଛିଟା ଖାଇଲି ଏବଂ କିଛି ମୋ ମୁଣାରେ ପୂରେଇଲି। ମୁଁ କହିଲି ବାଟ ଯାକ ସରିଲା।
ମାନେ ଦେଢ଼ ଟଙ୍କା ସେଠି ସରିଲା।
ତେଣୁ ଆଉ ଗୋଟିଏ ଟଙ୍କା ଥାଏ, କିନ୍ତୁ ସେ ଗୋଟିଏ ଟଙ୍କା ଯୋଉ ଥାଏ, ସେ ଗୋଟିଏ ଟଙ୍କା ମୋତେ ବଳିଲା ଶେଷକୁ। 2.5 ଟଙ୍କା ନେଇଥିଲି, ମୋର 1.5 ଟଙ୍କା ପ୍ରକୃତ ଖର୍ଚ୍ଚ ହେଇଛି ସେଇ କାକୁଡ଼ି ତ। କାକୁଡ଼ିଟା ମାନେ ରଖିଦେଲି, କିଛି ଖାଇଲି, ତା ଭିତରେ ଆଉ କେତେଟା ଥାଏ। ପୁଣି ଟିକେ ବିଶ୍ରାମ ନେଲି। ମୁଁ କହିଲି କ'ଣ ଦେଖିବା ୟା ପରେ ଅନୁଗୁଳ କୁଆଡ଼େ। ଯୋଗକୁ ସେଇ କାକୁଡ଼ିବାଲା ପାଖରେ ଜଣେ ମ୍ୟାପ୍, ଭାରତର ମ୍ୟାପ୍ ଆଉ ଓଡ଼ିଶାର ମ୍ୟାପ୍ ସେସବୁ ବିକ୍ରି କରୁଥାନ୍ତି।
ମ୍ୟାପ୍ ବାଲା।
ମ୍ୟାପ୍ ବାଲା। ସେ ମ୍ୟାପ୍ଟା ଆଣିକିରି ସେଠୁ ଦେଖିଦେଲି ଯେ ହଁ, ଅନୁଗୁଳ ଦିଗ ଇଏ ଜାଣିଗଲି।
ମ୍ୟାପ୍ ଆଉ କିଣିଲନି?
ନା, କିଣିବାକୁ ପଇସା କାହିଁ?
ପଇସା ନାହିଁ।
ତେଣୁ କିଣିବା କିଛି ଦରକାର, ଜାଣିଗଲି ଏଇ ଦିଗ। ଆଉ ତାପରେ ମୁଁ ଆଗକୁ ଆଗେଇଲି। ଆଉ ଆଚ୍ଛା, ଇ ପରେ ଏଇ ଯୋଉ ହେଲା 60, ଦେଖିଲା ବେଳକୁ କେତେ ନା 60 କିଲୋମିଟର, ମାନେ ଅପରାହ୍ନ ହେଲାଣି, ବଳ କମିଗଲାଣି ଦେହରୁ। 60 କିଲୋମିଟର, ଆମର ମିଟିଂ ଆରମ୍ଭ ଅଛି 10ଟା 11ଟା ଭିତରେ ଆମର ପହଞ୍ଚିବା କଥା ସେ ଜାଗାରେ। ଯେହେତୁ 3 ଦିନ ଅଛି, ହଉ ପଛେ ଡେରି, ମୁଁ ତ ଯିବି। ଆଉ ଚାଲିଲି। ଆଉ ତେଣୁ ଆଉ ସାଇକେଲର ଯୋଉ ଗତି ମୋର ଥିଲା, ସେ ଧୀରେ ଧୀରେ କମିଗଲା। ଏମିତି ଯାହା ହଉ ଆଗକୁ ଆଗକୁ ବଢୁଛି। ମୋର ଯେତେବେଳେ ଭୋକ ହଉଛି, ଟିକେ ଭୋକ ଶୋଷ ଉଭୟ ମାରୁଛି କାକୁଡ଼ି।
ପାଣି ତ ନେଇଥିବ?
ହଁ, ପାଣି ଥିଲା ମୋ ପାଖରେ। ପାଣି ବି ବୋତଲ, ଗୋଟେ ଛୋଟିଆ ବୋତଲଟେ ନେଇଥିଲି, ପାଣି ବୋତଲ ବି ଥିଲା।
ରୋଡରେ ଲାଇଟ୍ ନଥିଲା?
ନା। ଯେମିତି ସନ୍ଧ୍ୟା ହେଇଗଲା, ସେତେବେଳେ କଣ ହେଇଛି ନା, ସେଇ ସମୟରେ ରାସ୍ତା ସେଟା ଅନୁଗୁଳ, ସେ ରାସ୍ତାଟା ତିଆରି ଚାଲୁଥାଏ। ମାନେ ଯଦି ଆମର କିଛି ବାଟ ଗଲୁ ବାଁ ପଟେ, ତାପରେ ଦେଖା ହେଇଛି ରୋଡ କ୍ଲୋଜ, ଡାହାଣ ପଟେ ଚାଲ, ପୁଣି ଯିବାକୁ ପଡ଼ିବ। ସନ୍ଧ୍ୟା ଯାଏ କୌଣସି ମତେ ଚାଲିଲି। କିନ୍ତୁ ସନ୍ଧ୍ୟା ହେଲା ପରେ ସେଦିନ ଯାହା ହଉ, ସେ ଯୋଉ ଜହ୍ନ ନାହିଁ, ଅନ୍ଧାର ରାତି, ଗାଡ଼ି ମଟର ତା ଭିତରେ ଧୀରେ ଧୀରେ ଯାଉଛନ୍ତି। ସେତେବେଳେ କମ୍ ଥିଲା କିଛି ଗାଡ଼ି ମଟର, ଆଲୁଅରେ ଜାଣିଯିବି ଏଇଠି ରାସ୍ତାଟା ଏଇ ପର୍ଯ୍ୟନ୍ତ ଗଲାବେଳକୁ ଠିକ୍ ଅଛି। ମୁଁ ସେଇଟା ଅନୁମାନ କରି ସେଇଟା ଚାଲେ। ଆଉ ଇଏ କେଁ କଟର କେଁ କଟର ସାଇକେଲ ମୋର ଚାଲିଛି। ଆଉ ଯାହା ହଉ, କୌଣସି ମତେ ସନ୍ଧ୍ୟା ହେଇଗଲା। ଆଗକୁ ଆଗକୁ ଘନ ଅନ୍ଧକାର ଭିତରେ ମୁଁ ଚାଲୁଛି, ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ। ଠିକ୍ ଏତିକି ବେଳେ ଗୋଟେ ବିରାଟ ଜନ୍ତୁ ଡାହାଣ ପଟୁ ଆର ପଟକୁ ଧାଇଁ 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 ପଳଉଛି।
ପୁରା ଅନ୍ଧାର ସମୟରେ?
ପୁରା ଅନ୍ଧାର, ଆଉ ଦେଖୁଛି ବିରାଟ ଛାଇ ଏପଟୁ ଯାଉଛି, ତାର ଅଲଗା ପ୍ରକାର ମାନେ ଗୋଟେ ଏମିତି ଠାପ ପକଉଛି। ସେଠୁ ମୁଁ ଆମ ଗାଁରେ ଦେଖିଥିଲି କ'ଣ ସେଟାକୁ ହେଟା ବାଘ କହନ୍ତି। ମୁଁ କହିଲି ଏଇଟା ହେଟା ବାଘ।
ହାଇନା।
ହାଇନା, ହାଇନା ନୁହଁ, ଏଇଟା ଉଲ୍ଫ। ନା ନା ନା, ହାଇନା, ହାଇନା, ହାଇନା ଯୋଉ ଗଧିଆ।
ଗଧିଆ। ଗଧିଆ ହେଲେ ଉଲ୍ଫ।
ଗଧିଆ ହେଲେ ଉଲ୍ଫ, ହଁ। ତାହେଲେ ଏଇଟା ହାଇନା, ହେଟା ବାଘ। ଯୋଉଟା ଗୋଡ ଟିକେ ତାର ଛୋଟ ହଁ, ବାସ୍ ବାସ୍, ଏମିତି ଚାଲିବ।
ଯୋଉ କେମ୍ପା ଭଳିଆ ଯୋଉ ଚାଲେ।
ଚାଲୁଛି, ମୋର ଭୟ ବି ହେଇଗଲା, ଅନ୍ଧାର, ସେ କ'ଣ କରିବି ମାନେ ସେତିକିବେଳେ କେହି ନାହିଁ। ଗୋଟେ ଦୂରରୁ ଆଲୁଅ ପଡ଼ିଲା, ଗୋଟେ ଗାଡ଼ି ଆସୁଥିଲା। ତାକୁ ଦେଖିଲା ପରେ ମୁଁ ଦେଖିଲି ସେ ଜନ୍ତୁଟା ଯାଇକିରି ରୋଡ଼ ପାରି ହେଇକିରି ଆର ପଟକୁ ପଳେଇଲାଣି। ତାକୁ ଦେଖିଲି ନାଇଁ, ସେ ଯାଉଛି ଆଉ ମାନେ ଅଟକୁନି, ପଛକୁ ଆସୁନି।
ପଛକୁ ଆସୁନି।
ମୁଁ ନିଶ୍ଚିତ ସେ ମୋତେ ଆଉ ଆକ୍ରମଣ କରିବନି, ଆଗକୁ ମୁଁ ଯାଇପାରିବି। ତାପରେ ଗାଡ଼ି ପାସ୍ କଲା ପରେ ମୁଁ ମୋର ସିଧା ଅନୁସାରେ ଅନୁମାନ କରିଦେଇଥିଲି ମୋ ରାସ୍ତା କେତେ ଦୂର ଡାହାଣ ପଟେ ଯିବି ଆଉ କୋଉଠି ବାଁକୁ ଯିବି। ଆଗ ଛକ ପର୍ଯ୍ୟନ୍ତ ଅତିକମ ଯାଇପାରି ଅନୁମାନ କରିନେଲି।
ଚନ୍ଦ୍ରଲୋକ ନଥିଲା?
ଆଗକୁ ଆଗକୁ ଆଗେଇଲି। ନା, ସେଦିନ ଅନ୍ଧାର ରାତି।
ଓହୋ।
ଏମିତି।
ଭାରି କଷ୍ଟ।
ହଁ, ଏମିତି କିଛି ବାଟ ଯିବି, ଯୋଉଠି ରାସ୍ତା ପାଇଁ ଟିକେ ଅପେକ୍ଷା କରି ଆଉ ଗୋଟେ ଗାଡ଼ିର ଆଲୁଅ ପଡ଼ିଲେ ସେ ରାସ୍ତାଟା କୋଉ ପଟକୁ ଦେଖିଲା ପରେ ସେପଟକୁ ଯିବି। ସେଇଟା ବି ମୋର ଗତିରୋଧ କଲା। ଏକରେ ମୋର ଖାଦ୍ୟ ଅଭାବରୁ ଶକ୍ତି କମ୍, ଏତେ ବାଟ ଚଲେଇଲେଣି ବଳ କମୁଛି, ସେଟା ଅନ୍ଧାର, ଆଉ ସାଇକେଲଟି ଯୋଉ ନେଇ ଯନ୍ତ୍ର, ସେ ଯନ୍ତ୍ରଟି ବି ଦୁର୍ବଳ। ଭାଗ୍ୟ ଭଲ ଯନ୍ତ୍ରଟା ଖରାପ ହେଇନି। କେଁ କଟର ହଉଛି ନା, ସେ ଭାରି ବିଶ୍ୱସ୍ତ ବନ୍ଧୁ ଭାବେ କାମ ଏପର୍ଯ୍ୟନ୍ତ କରୁଛି।
ଆଉ ସେ କେଁ କଟର ହବାରୁ ବି କେହି ଜନ୍ତୁ ଆସିବେନି।
ହଁ, ସେଇଟା ବି ଗୋଟେ କଥା। ସେ ଶବ୍ଦଟା ଯୋଗୁ ଆସୁନି। ତାହେଲେ ଆଗକୁ କଣ ହାତୀ ବାଘ ଥିବେ, ଭାଲୁ ଥିବେ, ଇଏ ଭୟ ବି ହେଲା, ଯଦି ଗୋଟାଏ ଗଲା ଆଉ କଣ ବି ହେଇପାରେ, କିନ୍ତୁ ମୁଁ ତ ଯିବି ଆଉ। ଧୀରେ ଅଜଣା ଜାଗା।
ଅଜଣା ଜାଗା। ଫୋନ ଫୋନ କିଛି ଫୋନ ତ
କିଛି ନାହିଁ ତ, ଫୋନ ତ ନାହିଁ, କିଛି ନାହିଁ, ଯୋଗାଯୋଗ ନାହିଁ, ତାଙ୍କ ସହିତ ବି କଥାବାର୍ତ୍ତା ମୁଁ ହେଇପାରୁନି। ଆଉ ମାନେ କୋଉଠି କଣ ସେ ଜାଗାଟା ପ୍ରକୃତରେ ମୁଁ ଜାଣିଛି ସେଇଠି ବାଜିରାଉତ ଛାତ୍ରାବାସ ଅନୁଗୁଳରେ ହବ, ସେଇଟା କୋଉଠି କଣ ମୁଁ କେବେ ତ ଆସିନି ଏ ଦିଗକୁ। ସେ ଯାହା ହଉ, ମୁଁ ଆଗକୁ ବଢିଲି ଧୀରେ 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 ଧୀରେ। ମୁଁ କହିଲି କିଛି ବାଟ ଯାଉଥିବା, ଚକେ ଗଲେ ବାର ହାତେ। ବାପା କହନ୍ତି ସଦାବେଳେ, ଚକେ ଗଲେ ବାର ହାତେ। ଅର୍ଥ ଶଗଡ଼ରେ, ଶଗଡ଼ ତ ନେଇଛନ୍ତି ସେ ଅନୁଭୂତି ଅନ୍ୟ ସମୟରେ କହିବା, ଶଗଡ଼ କେମିତି ଚାଲେ। ଗୋଟିଏ ଶଗଡ଼ ଚକଟା ଥରେ ଯଦି ବୁଲିଯିବ 12 ହାତେ ପଳେଇବ। ତେଣୁ ମୁଁ ଯଦି ଖୋଜେ ଜଣେ ଚାଲି ପାରିଲା, ସେ 10 ଖୋଜ କ'ଣ, ସେ 1000 ଖୋଜ ଚାଲିବାର ସକ୍ଷମ। ମୁଁ ଏଇଟା ଗୋଟେ ରଖିଛି ମୋ ଜୀବନର, ସେଇଟା ଗୋଟେ ମୂଳ ମନ୍ତ୍ର ଭାବେ ମୁଁ ନେଇଛି।
ନିର୍ଯାସ।
ନିର୍ଯାସ ମାନେ ଟିକିଏ ଚାଲ, ଦେଖିବ ସେ ବାଟ କମିଯିବ। ହତାଶ ହବାର ନାହିଁ, କେତେ ବାଟ ଯିବି ସେ କଥା ଭାବିବନି, ଟିକିଏ ଚାଲ, ଖୋଜେ ଚାଲ। ସେତିକି ଅନୁସାରେ ମୁଁ ଟିକିଏ ବଢୁଥାଏ ଆଗକୁ। ତ ଏଇ ଅନୁସାରେ ମୁଁ ମୋର ଆଗକୁ ଯାଉଛି। ତାପରେ ଗୋଟେ ସମୟ ଆସିଲା, ରାତି ଯେତେବେଳେ 8ଟା ଖଣ୍ଡେ ହେଇଗଲା, ଆଉ ମୋର ବଳ ପାଇଲାନି, ଗୋଡ଼ ହାତ ଅବଶ ହେଲା, ଆଉ ମୁଁ ଚଲେଇ ପାରିଲିନି। ହାତ ଗୋଡ଼, ହାତଟା ବି ଥରିଲା, ଆଉ ଦେହଟା କାହିଁ ଝାଇଁ ଝାଇଁ ମାରିଲା ଭଳିଆ ହେଲା, ମୋ ମୁଣ୍ଡ ବୁଲେଇ ହେଲା ପରା। ମୁଁ କହିଲି ଆଉ ସମ୍ଭବ ନୁହଁ, ବୋଧେ ମୁଁ ଏଇଠି ପଡ଼ିଯିବି ସାଇକେଲ ଭିତରେ। ସେଇଠୁ ଦେଖିଲି ସେ ଆଉ ଗୋଟେ ଗାଡ଼ି ସେତିକି ବେଳେ ପାସ୍ କଲା ଯେ ଦେଖିଲି ଆଗକୁ ଗୋଟେ ପଡ଼ିଆଟା ରହିଛି, ଟିକେ ଖାଲୁଆ ରାସ୍ତାଠୁ ରହିଛି। ମୁଁ ଭାବିଲି ଏଇ ଜାଗାଟା କାହିଁ ବେଶୀ କିଛି ଜଙ୍ଗଲ ଫଙ୍ଗଲ ଏଇପଟେ ଜଣା ପଡ଼ୁନି, ସେଇଠି ଟିକେ ବିଶ୍ରାମ ନେଇ ଶୋଇ ତ ପଡ଼ିବି। ଆଉ ସେୟା ହିଁ କଲି। ଆଗକୁ ରାସ୍ତାକୁ ଗଡ଼େଇ ଦେଲି। ମୁଁ କହିଲି ରାସ୍ତା ଉପରେ ଛିଡ଼ା ହେଲେ କି କ'ଣ ଦେଖିବ, ଚୋର ଖଣ୍ଡ କ'ଣ, ମୋ ପାଖରେ ତ କିଛି ନାହିଁ, ଧର କ'ଣ ଗୋଟେ ବିପଦ ଆସିବ କି କ'ଣ ଜନ୍ତୁଟା ହଠାତ୍ ପଳେଇ ଆସିବ, କ'ଣ ହବ। ତେଣୁ ସେଠୁ ଟିକେ ଦୂରକୁ ଚାଲିଗଲି, ମାନେ ଟିକେ ରାସ୍ତା କଡ଼କୁ ଆସିଗଲି, ସାଇକେଲଟାକୁ ଶୁଆଇଦେଲି ଏବଂ ନିଜେ ସେଇଠି ସିଧା ଚାରିଗୋଡ଼ା ଲମ୍ବେଇକିରି ହାତ ଗୋଡ଼ ସିଧା ଶୋଇ ପଡ଼ୁ ପଡ଼ୁ ମୋର ମାନେ ଚେତା ବି ଉଡ଼ିଗଲା ଭଳିଆ ହେଲା। ମୁଁ ଆଉ କିଛି ଜାଣିନି। ପ୍ରାୟ ଘଣ୍ଟାଏ ପରେ ମୋର ନିଦ ଭାଙ୍ଗିଲା।
ଭାଙ୍ଗିଲା ପରେ ଟିକେ ଉଠି ବସିଲି। କହିଲି, କେତେ ସମୟ ଶୋଇଗଲେଣି, ହଉ ଯାହା ବି ହଉ। ତାପରେ ଦେଖିଲି ଯେ ମୋର ଟିକେ ବଳ ଆସୁଛି, ମାନେ ଟିକେ ଛିଡ଼ା ହେଇପାରିଲି। ସାଇକେଲକୁ ଉଠେଇଲି, ପୁଣି ସେଇଠୁ ରାସ୍ତା ଉପରକୁ ଆଗକୁ ଆଗେଇଲି। ଏମିତି ଚାଲିଛି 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 ଚାଲିଛି। ରାତି ସେତେବେଳକୁ ଦେଖିଲା ବେଳକୁ ହେଇଗଲାଣି 10ଟା। ମୁଁ କହିଲି, ଭଲ କଥା, ଲୋକକୁ ଟିକେ ପଚାରିକି ବୁଝିଲା ବେଳକୁ ମାନେ କିଏ ଅଛି କହି ହେଉନି। ଯେ ଭାଗ୍ୟ ଭଲ।
ମାନେ ତମେ ପହଞ୍ଚିଲ ଅନୁଗୁଳରେ?
ନା, ଅନୁଗୁଳ ହେଇନି ସେତେବେଳକୁ 10ଟା। ଆଉ ଗୋଟେ ସେତେବେଳକୁ ଭାଗ୍ୟ ମୋଟର ସାଇକେଲ ବାଲା ଜଣେ ଯାଉଥିଲା, ତାଙ୍କୁ ଟିକେ ପଚାରିଲି। ମୁଁ କହିଲି, ଆଜ୍ଞା, ଅନୁଗୁଳ ଆଉ କେତେ ବାଟ ଅଛି? ନାଇଁ, ଏଇ ଆଗରେ। ଚଲଉଛି ଗାଡ଼ି, ଯାଉଛି, ସେ କାହିଁ ସରିବ ବାଟ। 11ଟା ବେଳକୁ ମୁଁ ପହଞ୍ଚିଗଲି ଅନୁଗୁଳରେ। ଦେଖାଗଲା ଟିକେ ଆଲୁଅ ବୋଧେ, ମାନେ ମନଟା ଏତେ ଶାନ୍ତ ଲାଗିଲା। ମୁଁ କହିଲି, ହେ ପ୍ରଭୁ, ଯାହା ମୁଁ ପହଞ୍ଚିଗଲି। ଯେ ବାଜିରାଉତ ପୁଣି ଛାତ୍ରାବାସ କୋଉଠି, ତାକୁ ବୁଝିବା ପୁଣି କଷ୍ଟ। ଏମିତି କିଛି ବାଟ ଏପଟ ସେପଟ ହେଲା ଭିତରେ ପୁଣି ଯାହା ଭାଗ୍ୟକୁ ଆଉ ଜଣେ ଲୋକ ଦେଖା ହେଇଗଲେ। ସେ ଗାଡ଼ିରେ ଯାଉଥିଲେ। କହିଲେ, ଆଜ୍ଞା, ଏଇ ଗଳିରେ ଯାଆନ୍ତୁ, ଏଟା ବାଜିରାଉତ ଛାତ୍ରାବାସ। ଯାହା ହଉ, ମୁଁ ସେ ପ୍ରାୟ 11ଟା ଖଣ୍ଡେ ହବ ସେତେବେଳକୁ ମୁଁ ସେଇ ଜାଗାରେ ପହଞ୍ଚିଲି। ଆଲୁଅ ଜଳୁଥିଲା ସେତେବେଳକୁ। ସେତେବେଳେ ଯିଏ ସବୁ ଥିଲେ, ସଭା ସମିତି କରୁଥିଲେ, ଦିନବେଳୁ ତ ପଳେଇଲେଣି ବାହାର ଲୋକ। ଆଉ ଯେଉଁମାନେ ରାତିରେ ରହଣି, 3 ଦିନ ରହିବା ଶିବିର ଥିଲା ଏଇଟା। ଆଉ 10 ଟଙ୍କା ତାର ଶୁଳ୍କ ଥିଲା, ଦବାକୁ ପଡ଼ିବ 10 ଟଙ୍କା।
ଠିକ୍ ଅଛି, ତ ଆମେ ଦ୍ୱିତୀୟ ଭାଗକୁ ବି ଏଇଠି ରଖିବା, ବାକି ସବୁତକ ତୃତୀୟ ଭାଗରେ ସାରିବା। ତ ବାକି ସେଠି ଶିବିରରେ କେମିତି କ'ଣ ଶୁଣିକି ଲୋକ କେମିତି ରିଆକ୍ସନ୍ କ'ଣ ହେଇଥିଲା ଏବଂ ତା ସହିତ ଆମେ ଶୁଣିବା ପୁଣି ଫେରିବା ସମୟରେ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥାଟେ ଅଛି, ବାପା କହୁଥିଲେ କିଛି କିଛି, ତ ସେଇଟା ବି ଶୁଣିବା। ତ ଏପର୍ଯ୍ୟନ୍ତ ଯାହା ହଉ 170 କିଲୋମିଟର ଯାଇକି ପହଞ୍ଚିଗଲ ରାତି 11ଟା ସୁଦ୍ଧା, ଯେଉଁଟାକି ଆଜିକା ସମୟରେ ଭାବିବା ଭାରି କଷ୍ଟ, ଅସମ୍ଭବ ଲାଗେ। ମୋତେ ତ ଅସମ୍ଭବ ଲାଗୁଛି ବର୍ତ୍ତମାନ, ବିନା ମୋବାଇଲ ଫୋନ୍, ବିନା ସେ କାଳ ଟେକ୍ନୋଲୋଜି, ଲାଇଟ୍ ଫାଇଟ୍ କିଛି ନାହିଁ। କଥା କେମିତି ଭଗବାନଙ୍କ କଥା। ତ ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ତା ସହିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏ ଷ୍ଟୋରି ଭଲ ଲାଗିଛି, ନିଜ ନିଜ ଷ୍ଟାଟସ୍ରେ ଆପଣମାନେ ଦେଇପାରିବେ, ସେୟାର କରିବେ ଏବଂ ଆମ କମେଣ୍ଟ ବକ୍ସରେ ନିଜର ସଜେସନ୍ସ ଦିଅନ୍ତୁ। ତା ସହିତ କେମିତି ଲାଗିଲା ଭିଡ଼ିଓଟି ଆମକୁ ଜଣାଇବେ। ଆମେ ଆସିବୁ ଆର ଶେଷ ପାର୍ଟ ନେକ୍ସଟ ଭିଡ଼ିଓରେ। ନମସ୍କାର।
ସମସ୍ତଙ୍କୁ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।